ମଣିଷ ତିଆରି କାରଖାନାରେ ମୂର୍ତ୍ତିକାର କେମିତି ମଦ ପିଇ ଶ୍ରେଣୀଗୃହରେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ପ୍ରଥମେ ଦେଖିନିଅନ୍ତୁ। ଏମାନଙ୍କ ହାତରେ କୁଆଡ଼େ ସରକାର ଦେଇଛନ୍ତି ଭବିଷ୍ୟତ ଗଢ଼ିବାର ଦାୟିତ୍ୱ। ଶିକ୍ଷା ବିଭାଗର ଏମିତି କରୁଣ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ନଗର ଗ୍ରାମ ପଞ୍ଚାୟତ ଉପେନ୍ଦ୍ରନାଥ ଘିରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ପିଇ ବୋତଲକୁ ସ୍କୁଲ ପରିସରରେ ପକାଇବା ଘଟଣାରେ ଉତ୍କ୍ଷିପ୍ତ ହୋଇ ପରିଚାଳନା କମିଟି ଓ ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଘଟଣା ସମ୍ପର୍କରେ ଜାଣି ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ଦୃଢ଼ ପଦକ୍ଷେପ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିଭିନ୍ନ ବିଦ୍ୟାଳୟରେ ଏପରି ଅନେକ ମାତାଲି ଶିକ୍ଷକ ଥିବାବେଳେ ସେମାନଙ୍କ ଉପରେ କେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି। ସାର୍, ସେଇ ହେଡ଼ମାଷ୍ଟର ସେଇ ପ୍ରତିଦିନ ସେଇଭଳିଆ ମଦ ପିଇକି ଆସୁଛନ୍ତି 11ଟା 11:30 ବେଳକୁ। କାହାରି କିଛି ଜଣେଇବେନି। ଆଉ ଗୋଟେ ଶିକ୍ଷକ ବି ଅଛି, ତାକୁ କେବେ ବି ଜଣେଇବେନି। ଏକୁଟିଆ ମନ ଇଚ୍ଛା ଯୁଆଡ଼େ ପାରିବେ ସିଆଡ଼େ ଯିବେ। ପଚାରିଲା ବେଳକୁ ମୁଁ ଅଫିସିଆଲି କାମ ଅଛି। ଡେଲି ଏମିତି କି ଅଫିସିଆଲି କାମ ଅଛି ଯେ ଡେଲି ଯିବାକୁ ପଡ଼ୁଛି ସ୍କୁଲ? ମନ ଇଚ୍ଛା ଯିବେ, ମନ ଇଚ୍ଛା ଯେତେବେଳେ ଇଚ୍ଛା ହବ ଆସିବେ, ନହେଲେ ନାହିଁ, ସେଇପଟେ ରହିବେ। ମଦ ତ ବାଡ଼େ ପିଉଛି। ଆମେ ଯେଉଁ ଲେଡ଼ିଜ୍ 6 ଜଣ ମେମ୍ବର ଅଛୁ ସ୍କୁଲର, ଆସୁଛୁ, ଯେଉଁ ମିଟିଂ ହେଉଛି ଆମର, ଯେଉଁ ମାସେ ମାସେ ଧର ମିଟିଂ ହେଉଛି, ସେ ମିଟିଂରେ ବି ବସି ପାରିବୁନି, ଏତେ ବାସ୍ନା, ମାନେ ସାଇଡ଼୍ରେ ତାର ରହିପାରିବୁନି। ପିଲାମାନେ ଯାଇକି କହୁଛି, ସାର୍ ମଦ ପିଉଛି ଡେଲି, ବୋତଲ ଭିତରେ 2-3 ଥର ଭିଡ଼ିଓ କରିକି ବି ରଖିଛୁ, ଯେଉଁ ମଦ ବୋତଲ ଫିଙ୍ଗୁଛି ଯାଇକି ବାଥରୁମ୍ ସାଇଡ଼୍ର।
ମୋ ନାଁ ଦେବାଶିଷ ଖାଟୁଆ, ମୁଁ ଏଇ ସ୍କୁଲର ପ୍ରେସିଡେଣ୍ଟ। ତାଲା ପଡ଼ିଛି ମାନେ ଏଇକି ଯେ ଆମର ଏଠି ପ୍ରଧାନ ଶିକ୍ଷକ ଅଛନ୍ତି ନିମାଇ ଚରଣ ଟୁଡୁ, ଯାହାକି ସେ ପ୍ରାୟ ପ୍ରତ୍ୟେକ ଦିନ ସେ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ପିଲାଙ୍କୁ ପାଠ ଠିକ୍ସେ ପଢ଼ଉନାହାନ୍ତି, ମଦ୍ୟପାନ କରି ସ୍କୁଲରେ ବି ଶୋଇଯାଉଛନ୍ତି। ଆମେ ଆସିକି ଢେର ତ ତାକୁ ବୁଝାସୁଝା କରୁଛୁ, ସେ ତଥାପି ମାନୁନାହିଁ। ମଝିରେ ଥରେ ମଦ୍ୟପାନ କରିକି ଆସିଥିଲା, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ମୁଁ ଆସିକି ଦେଖିଲି, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। କାଢ଼ି ଦେଇ ସାରିଲା ପରେ ସେ ପଳେଇଲା। ପୁଣି ଗୋଟେ ଦୁଇଟା ଦିନ ମଦ୍ୟପାନ କଲାନି, ପୁଣି ଆସିଲା, ପୁଣି ସେ ସେଇଭଳିଆ ରେଗୁଲାର ମଦ୍ୟପାନ କରି ଚାଲିଛି। ଆମର ଦାବି କେବଳ ଆମର ଅଫିସରକୁ, ସାର୍ଙ୍କୁ, ସମସ୍ତଙ୍କୁ ଆମର ଦାବି, ସେ ଏ ସ୍କୁଲରୁ ଆମ ନିମାଇ ସାର୍କୁ ସେ ନେଇଯାଆନ୍ତୁ। ଆମର ଯେଉଁ ସାର୍ ଦେବେ ଆମେ ଏଠି ନେଇକି ଚଳିଯିବୁ, କିନ୍ତୁ ନିମାଇ ସାର୍କୁ ସେ ନେଇଯାଆନ୍ତୁ। କାରଣ ନିମାଇ ସାର୍ ଯଦି ଏଠି ରହିବେ, ଆମ ସ୍କୁଲ ନଷ୍ଟ ହେଇଯିବ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ମୁଁ ଉପେନ୍ଦ୍ରନାଥ ଘେରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନିମାଇ ଚରଣ ଟୁଡୁ। ସେଇ କଥା ହିସାବରେ କହିବି ଯେ ଚାଉଳ ଗାଡ଼ିଟା ଆସିଥିଲା ଆଜି। ଚାଉଳ ଗାଡ଼ି ଆସିବା ଭିତରେ ଖାଲି ଜଷ୍ଟ କହିଦେଇଥିଲି ଯେ ଚାଉଳ ଗାଡ଼ିଟା ଆସୁଛି, ମୁଁ ଦାୟିତ୍ୱରେ ଯାଉଛି ଟିକେ ଛକକୁ ଚାଉଳ ଡେଲିଭରି କରିବା ପାଇଁ କହିକି ଆସିଛି, କିନ୍ତୁ ରିଟର୍ନ କିଛି କରିନାହିଁ। 10-15 ମିନିଟ୍ ଘଟଣା ଯେଉଁ ଶୋଇଥିଲି ଯେଉଁଟା କହୁଥିଲେ, ସେ ସେଦିନ ଗୋଟେ ଅଗଷ୍ଟ 15 14 ତାରିଖ ଘଟଣା ଥିଲା। ସେ ଯେଉଁ 14 ତାରିଖ ଘଟଣାରେ ସେ ପାଖରେ ଗୋଟେ ପ୍ରୋଗ୍ରାମ, ସାର୍ଙ୍କୁ କହିଲି ଯେ ଆପଣ ଟିକେ ନାଚ ଗୀତ ଟିକେ କରନ୍ତୁ, ଆଉ SMC meeting ବି ଡାକିଛି, ଆଉ SMC member ମାନେ ଆସିବେ, ଟିକେ ମିଟିଂ ହେବ, ଆପଣ ଟିକେ ନାଚ ଗୀତ ଟିକେ କରାନ୍ତୁ ଟିକେ। ସେତିକି ଭିତରେ ମୁଁ ଟିକେ କହିନି, ମୁଣ୍ଡଟା ପ୍ରବଳ ବିନ୍ଧୁଥିଲା ସେଦିନ, ଜ୍ୱର, ପ୍ରବଳ ଜ୍ୱର। ସେ ଜ୍ୱର ଭିତରେ ମୁଁ କହିନି ଟିକେ ରେଷ୍ଟ ଟିକେ ନେବେ। ସେ ରେଷ୍ଟ ନେବା ତାଙ୍କୁ କହିକି ସେଇ ଯେଉଁ ଟିକେ ଗଡ଼ି ପଡ଼ିଛି, ୱିଦିନ୍ 3ଟା 41ରୁ ବୋଧେ ଆପଣଙ୍କର 4ଟା ତାରି ଭିତରେ ମିନିମମ୍ 20 ମିନିଟ୍। ସେ 20 ମିନିଟ୍ ଭିତରେ ଭିଡ଼ିଓ। ଆଉ ମୁଁ କ'ଣ କହିବି, କହିକି ମୁଁ ନେଇଥିଲି, କାରଣ ସେଦିନ ଲୋଡ଼ ୱାର୍କ ନଥିଲା, ଆପଣଙ୍କର ୱାର୍କିଂ ପାଠପଢ଼ା ଜିନିଷଟା ନଥିଲା ସେଦିନ। ଆମେ ପିଲାଙ୍କୁ ଟିକେ ଚେଷ୍ଟା କରୁଥିଲୁ ଯେ ପିଲା ଅଗଷ୍ଟ 15 ଦିନ କେମିତି ଭାଷଣ ଦେବେ, କେମିତି ଗୀତ ଗାଇବେ, ଏଇ କଥାଟା ଟିକେ ସ୍ଲୋଗାନଟା ଶିଖିବା, ଜାତୀୟ ସଙ୍ଗୀତ ଟିକେ ପ୍ରାକ୍ଟିସ୍।
ପିଲାମାନେ, ଛୋଟ ଛୋଟ କୋମଳମତି ପିଲାମାନେ, ସେମାନେ ଅଭିଯୋଗ କରୁଛନ୍ତି ଆଜି ଯେ ସାର୍ ଆସିକି ପିଅନ୍ତି। ସେ ବଡ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ।
ଆଜି କେବେ ନୁହଁ, କେବେ ନୁହଁ।
ପିଲାମାନଙ୍କୁ ତ କେହି ଶିଖେଇବେନି। ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି କଣ କହିବେ?
ମୁଁ କେବେ ବିଶ୍ୱାସ କରିବିନି। ଆପଣ ବରଂ କାଲି ଆସନ୍ତୁ, ମୁଁ ଦେଖିବି, କେବେ ବିଶ୍ୱାସ କରିବିନି ସେ କଥା।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପୋର୍ଟର୍ସ ଟୁଡେ।